ଆଜ୍ ଅଡ଼ିଏନ୍ସ ଭଳିଆ ବସିକି କାହାଣୀଟା ଶୁଣୁଥିଲି। ତ ତା ଭିତରେ ମୁଁ ଯେଉଁ ଚରିତ୍ର କରୁଛି, ସେ ଚରିତ୍ରଟି ଆସିଥିଲା। ମନେ ମନେ ଭାବୁଥିଲି, କାଶ ସେ ଚରିତ୍ର ମୁଁ କରନ୍ତି କି, କିନ୍ତୁ ମୁଁ କେବେ କାହାକୁ ରିକ୍ୱେଷ୍ଟ କରିନଥିଲି। ମାନିନୀ ଛାଡ଼ିକି ଆସିକି 7 ବର୍ଷ ହେଇଗଲାଣି, ଆଜି ବି ଲୋକମାନେ ଆଜ୍ ମାନିନୀ ମୋତେ ଚିହ୍ନନ୍ତି ଆଉ ସେଇଟା ନିହାତି ଖୁସିର କଥା ହିଁ ମୋ ପାଇଁ।
ଦଶହରା ରିଲିଜ୍ ହେବା ପାଇଁ ଯାଉଛି, ପୂଜା ବଜାରରେ ରିଲିଜ୍ ହେବା ପାଇଁ ଯାଉଛି ଖୋକା ଭାଇ ତମ ପାଇଁ। ଖୋକା ଭାଇ ନଥିଲେ ମଧ୍ୟ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ନିଆରା ପ୍ରୟାସ କରାଯାଇଛି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଏଥିରେ କ'ଣ ରହିଛି ଚରିତ୍ର?
ମୁଁ ବାସ୍ ଏତିକି ଆପଣମାନଙ୍କୁ କହିପାରିବି, ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର, ଚ୍ୟାଲେଞ୍ଜିଂ ନୁହେଁ, ଆକ୍ଚୁଆଲି ଗୋଟେ ଗେଷ୍ଟ ଆପିରିଏନ୍ସ ମୋର ଏଥିରେ ରହିଛି। ଛୋଟିଆ, ମାନେ ବହୁତ କମ୍ ସମୟ ପାଇଁ ଆସିଛି, କିନ୍ତୁ ଯାହା ବି ପାଇଛି ବହୁତ ସୁନ୍ଦର ଚରିତ୍ରଟି ପାଇଛି ଆଣ୍ଡ ମୁଁ ମୋର 100% ଦେଇଛି। ଦେଖାଯାଉ ଅଡ଼ିଏନ୍ସ ମାନେ କେମିତି ଆକ୍ସେପ୍ଟ କରୁଛନ୍ତି।
ଲାଗେନି ମୋତେ ଗୋଟେ କମ୍ ସମୟର ସିନ୍ ଦିଆଗଲା, ହୁଏତ ବଡ଼ ଟିକେ ଦେଇଥିଲେ?
ମୁଁ ସବୁ ସମୟରେ ଭାବେ ଆଣ୍ଡ ସେୟା ହିଁ କରେ, ମାନେ ମୋତେ କମ୍ ଦିଆଯାଉ, ବେଶୀ ଦିଆଯାଉ, କିନ୍ତୁ ଚରିତ୍ରର ସେତିକି ଇମ୍ପୋର୍ଟାନ୍ସ ରହିବା ଦରକାର। ମୁଁ ବହୁତ କମ୍ କାମ କରେ ଆଜ୍ଞା, କିନ୍ତୁ ବାଛିକି ଭାବି ଚିନ୍ତିକି କରେ। ଯେଉଁ ଚରିତ୍ର ମୋତେ ମାନେ ମୋତେ ଲାଗେ ଯେ ମୁଁ ଏଇଟା କରିପାରିବି ବା ଚ୍ୟାଲେଞ୍ଜିଂ ମୋ ପାଇଁ, ଟ୍ରାଏ କରିବି, ତ ସେଇଟା ମୁଁ କରେ। ତ ଏଇଥିରେ କମ୍ ସମୟ ପାଇଁ ଅଛି, କିନ୍ତୁ ଯାହା ବି ଅଛି ଭଲ ଅଛି।
ଖୋକା ଭାଇ ତମ ପାଇଁ, ଯେତେବେଳେ ଆପଣ ଏ ଷ୍ଟୋରି ଶୁଣିଥିଲେ, କରିବା ପାଇଁ ଚେଷ୍ଟା କରିଥିଲେ ସୁଟିଂ, କେମିତି ମନ ଭିତରେ ଆସିଥିଲା? ଏ ଷ୍ଟୋରିରେ କ'ଣ ଦୁଃଖ ଥିବ, ସୁଖ ଥିବ, ନଥିବ, କିନ୍ତୁ ଗୀତ ନିଶ୍ଚୟ ଥିବ।
ହଁ, ମାନେ ଆକ୍ଚୁଆଲି ଯେତେବେଳେ ଏଇ ଯେଉଁ ସ୍କ୍ରିପ୍ଟ ଡିସ୍କସନ୍ ଚାଲିଲା, ସେତେବେଳେ ମୁଁ ଡିରେକ୍ଟରଙ୍କ ୱାଇଫ୍ ପ୍ଲସ୍ ଏଇ ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି କୁହୁ ସିନେଫ୍ଲିକ୍ସ, ତା ସାଙ୍ଗରେ ମୋ ପ୍ରଡକ୍ସନ୍ ହାଉସ୍ ଭଦ୍ର ମୋସନ୍ ଷ୍ଟୁଡ଼ିଓ ଆସୋସିଏଟ୍ ହେଇକି ଅଛି। ତ ମୁଁ ଆଜ୍ ଅଡ଼ିଏନ୍ସ ଭଳିଆ ବସିକି କାହାଣୀଟା ଶୁଣୁଥିଲି। ତ ତା ଭିତରେ ମୁଁ ଯେଉଁ ଚରିତ୍ର କରୁଛି, ସେ ଚରିତ୍ରଟି ଆସିଥିଲା। ମନେ ମନେ ଭାବୁଥିଲି, କାଶ ସେ ଚରିତ୍ର ମୁଁ କରନ୍ତି କି, କିନ୍ତୁ ମୁଁ କେବେ କାହାକୁ ରିକ୍ୱେଷ୍ଟ କରିନଥିଲି। କିଛି ଦିନ ପରେ ମୁଁ ଘରେ ଅଛି ଆଣ୍ଡ ଗିରିସ ମୋତେ ଫୋନ୍ କଲେ ଯେ ଆମେ ଯେତେବେଳେ ଏଇ ଚରିତ୍ର ବିଷୟରେ ଡିସ୍କସନ୍ କଲୁ, ଆମର ଯେଉଁ ଏଣ୍ଟାୟାର ଟିମ୍ ଅଛନ୍ତି, ସେମାନେ ସବୁ ତୋ ନାଁ ସଜେଷ୍ଟ କଲେ। ତ ମୁଁ ବହୁତ ଖୁସି ଅଛି ଚରିତ୍ର।
ଆପଣଙ୍କୁ ମାନିନୀ ବୋଲି ଲୋକେ ମାନିନୀର ଅଭିନୟ କରିଥିବା ନେଇକି ଅନେକ ଚର୍ଚ୍ଚା ହେଉଛି। ବାସ୍ତବରେ ଲୋକ ଆପଣଙ୍କ ନାଁ ଜାଣିଛନ୍ତି?
ନାଇଁ, ମାନେ ଏଇଟା ଖୁସିର କଥା କି ଦୁଃଖର କଥା ମୁଁ ଜାଣିନି, କିନ୍ତୁ ମାନିନୀ ଛାଡ଼ିକି ଆସିକି 7 ବର୍ଷ ହେଇଗଲାଣି, ଆଜି ବି ଲୋକମାନେ ଆଜ୍ ମାନିନୀ ମୋତେ ଚିହ୍ନନ୍ତି ଆଉ ସେଇଟା ନିହାତି ଖୁସିର କଥା ହିଁ ମୋ ପାଇଁ। ସେତିକି ଭଲ ପାଇବା ଅଛି ବୋଲି ମୋ ନିଜ ନାଁ ସେମାନେ ଜାଣିନାହାନ୍ତି, କିନ୍ତୁ ମାନିନୀ ହିସାବରେ ସମସ୍ତେ ଜାଣିଛନ୍ତି।
ମ୍ୟାଡ଼ାମ୍, ଏଇ ଷ୍ଟୋରିର ଡାଇଲଗ ଆପଣଙ୍କର କ'ଣ ରହିଛି?
ନାଇଁ, ଏଇ ଯଦି କହିଦେବି ଡାଇଲଗ୍, ତାହେଲେ ତ ରିଭିଲ୍ ହେଇଯିବ ଚରିତ୍ର।
ଯଦି ଆପଣଙ୍କର ଟ୍ରେଲର ଆଜି ରିଲିଜ୍ ହେଇଛି, ଲୋକଙ୍କୁ କ'ଣ କହିବେ ଦର୍ଶକ?
ଡିରେକ୍ଟର ଜମା ପକେଇ ନଥିବେ, ମୁଁ ସେଇଟା ସିଓର, କାହିଁକିନା ଷ୍ଟୋରି ଡାଇଲଗ୍ଟା କହିଦେବି ମାନେ କାହାଣୀଟା ରିଭିଲ୍ ହେଇଯିବ।
ଆପଣଙ୍କ ସାଙ୍ଗସାଥିଙ୍କୁ କେମିତି ଇନଭାଇଟ୍ କରିବେ ଫିଲ୍ମ ପାଇଁ ଗୋଟେ ଡାଇଲଗ ମାଧ୍ୟମରେ?
ନାଇଁ, ମୁଁ ବାସ୍ ମୋର ସାଙ୍ଗମାନଙ୍କୁ, ମୁଁ ଜାଣିଛି ସାଙ୍ଗମାନଙ୍କୁ ଡାକିବା ଦରକାର ନାହିଁ, କାହିଁକି ସାଙ୍ଗମାନେ ମନର କଥା ବୁଝିଯାଆନ୍ତି ଆଉ କହିବା ପୂର୍ବରୁ ସେମାନେ ନିଜେ ଆଉ 10 ଜଣଙ୍କ ଟିକେଟ୍ କାଟିକି ହଲ୍କୁ ନେଇ ଆସନ୍ତି। ତେଣୁ ସାଙ୍ଗମାନଙ୍କୁ ନୁହେଁ, ଯେଉଁମାନଙ୍କୁ ମୁଁ ନୂଆ ନୂଆ ସାଙ୍ଗ କରୁଛି ବା ଯେଉଁମାନେ ମୋତେ ନୂଆ ନୂଆ ଚିହ୍ନୁଛନ୍ତି, ମୋ ଅଡ଼ିଏନ୍ସ ଭାଇମାନେ ଭଉଣୀମାନେ, ସେମାନଙ୍କୁ ରିକ୍ୱେଷ୍ଟ ଯେ ଆପଣଙ୍କ ନିୟରେଷ୍ଟ ହଲ୍ରେ ଏ ଦଶହରାରେ ଗୋଟେ ବିଗ୍ କାନଭାସ୍ ମୁଭି ଖୋକା ଭାଇ ତମ ପାଇଁ, ଅକ୍ଷୟ ମହାନ୍ତିଙ୍କର 10ଟି ଗୀତ ଏ ମୁଭିରେ ଅଛି ଆଉ ରିଲିଜ୍ ହେଉଛି। ବହୁତ ହି ସୁନ୍ଦର କାହାଣୀ, ଗୋଟେ ଫ୍ୟାମିଲି ଡ୍ରାମା। ପ୍ଲିଜ୍ ଆସନ୍ତୁ, ଆପଣ ନିଶ୍ଚୟ ଏଣ୍ଟରଟେନ୍ ହେଇଯିବେ, ଏଇଟା ମୁଁ ଆପଣଙ୍କୁ ସିଓରିଟି ଦେଉଛି।
ଖାଲି ଗୀତ ଅଛି ନା ଆଉ କ'ଣ ଅଛି?
ଗୀତ ତ ଅଛି 10ଟା, ଯେହେତୁ ଖୋକା ଭାଇଙ୍କ ନାଁରେ ହେଇଛି ମାନେ ଗୀତଟା ଡେଫିନେଟଲି ରହିବ। କିନ୍ତୁ ଗୀତ ଆପଣ ଜାଣିଥିବେ, ଗୋଟେ ଗୋଟେ ଗୀତରେ ଖୋକା ଭାଇଙ୍କର କାହାଣୀ ଥିଲା, ମାନେ ଆପଣଙ୍କୁ ବୁଝିବା ଦରକାର ନାହିଁ କାହାଣୀ କିଛି ବି। ଗୀତ ଏତେ ସୁନ୍ଦର ଲିରିକ୍ସ ଥାଏ ଯେ ଅକ୍ଷୟ ମହାନ୍ତି ମାନେ କ'ଣ ଚାହୁଁଥିଲେ ସେ ତାଙ୍କ ଗୀତରେ ଜଣେଇ ଦିଅନ୍ତି। ତ ଭାବନ୍ତୁ, 10ଟା ଗୀତ ମାନେ 10ଟା କାହାଣୀ, ସେ 10ଟା କାହାଣୀକୁ ଗୋଟିଏ କାହାଣୀ ଯୋଡ଼ିକି ଆମେ ଫିଲ୍ମକୁ ଆଣିଛୁ। ତ ଡେଫିନେଟଲି ବହୁତ ସୁନ୍ଦର କାହାଣୀ ଅଛି, ଡାଇଲଗ୍ସ ବହୁତ ସୁନ୍ଦର ସୁନ୍ଦର ଅଛି ଆଣ୍ଡ ୟେସ୍, ସ୍ୱରାଜ ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ସବୁ ଦେଖୁଥିଲେ, ଅତି ସୁନ୍ଦର ଭାବରେ ଏ କାହାଣୀ କରାଯାଇଛି ଏବଂ ଦଶହରା ପୂଜା ବଜାରରେ ମାହୋଲ ସରଗରମ କରିବ ଏବଂ ଖୋକା ଭାଇଙ୍କୁ ଆପଣ ଅତି ଯେଉଁ ସ୍ମୃତିକୁ ମନେ ପକାଇବା ସହିତ ଫିଲ୍ମଟିକୁ ଉପଭୋଗ କରିବେ ଏବଂ ଖୋକା ଭାଇଙ୍କ ପାଇଁ ମଧ୍ୟ ପ୍ରତ୍ୟେକଟି ହଲ୍ରେ ଗୋଟେ ଗୋଟେ ସିଟ୍ ଫାଙ୍କା ରହିବ ବା ଖୋକା ଭାଇଙ୍କ ନାଁରେ ସେ ସିଟ୍ଟି ରଖାଯିବ। ଏବଂ ପରବର୍ତ୍ତୀ ସମୟରେ ଦେଖିବେ, ଏତେ ଗୁଡ଼ିଏ ଫିଲ୍ମ ଆସୁଥିଲେ ମଧ୍ୟ ଏଇ ଫିଲ୍ମଟି ଆପଣଙ୍କୁ ରେକର୍ଡ଼ ଦେବ ବା ଯେଉଁ ସ୍ମୃତି ରହିଛି ଗୀତର, ସେ ଗୀତର ସ୍ମୃତିକୁ ଆପଣ ଅଙ୍ଗେ ନିଭେଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।